हजारों साल ये मेरी है आरज़ू। Happy birthday to you.
ସାମ୍ବାଦିକ ଏବଂ ଜିଲ୍ଲା ଖବରର ଯିଏକି ଅଧ୍ୟକ୍ଷ ଅଛନ୍ତି, ଆଉ ଆମର କ୍ୟାମେରାମ୍ୟାନ୍ ଏବଂ ଆମର ଇଏ ବର୍ତ୍ତମାନ ନୂତନ ସାମ୍ବାଦିକ ଜିଲ୍ଲା ଖବର ଏବଂ ଆମର ଜ୍ୟୋତିର୍ମୟୀ ଇଏ ଆଙ୍କର ଅଛନ୍ତି, ଆମର ରତ୍ନାକର ସିଂହ ଏବଂ ଆମର ଜ୍ୟୋତିର୍ମୟୀ ସେ ଏଡ଼ିଟର ଅଛନ୍ତି ଏବଂ ଇଏ କ୍ୟାମେରାମ୍ୟାନ୍ ଅଛନ୍ତି ଏବଂ ସମସ୍ତ ତାଙ୍କର ଜିଲ୍ଲା ଖବରର ପରିବାରକୁ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। କରୋନା ଯୋଦ୍ଧାମାନଙ୍କୁ ମୋ ତରଫରୁ ଗ୍ରୀନ୍ ସଲାମ ସମସ୍ତଙ୍କୁ। ଗ୍ରୀନ୍ ସଲାମ।
ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଆଜି ହେଉଛି ଆମ ଜିଲ୍ଲା ଖବର ଓନରଙ୍କର ଜନ୍ମଦିନ। ସିଏ ହେଉଛନ୍ତି ସସ୍ମିତା ବେହେରା। ଆଉ ଗୋଟିଏ ସଂଯୋଗ କି ବ୍ରହ୍ମାନନ୍ଦ ଆଚାରୀ, ଯିଏକି ସବୁବେଳେ ସମାଜ ସେବା କରନ୍ତି, ସମାଜ ସେବାରେ ବ୍ରତୀ ହୋଇକି ରୁହନ୍ତି। ସୁନ୍ଦର କଥାଟିଏ କି ଆମ ସହିତ ସିଏ ଆଜି ଆସି ଯୋଡ଼ି ହେଇଯାଇଛନ୍ତି। ଆମେ ଜାଣିନଥିଲୁ, ହଠାତ୍ ବ୍ରହ୍ମାନନ୍ଦ ଆଚାରୀ ଆସିଲେ। ତାଙ୍କ ମନ ଭିତରେ ଗୋଟେ ଚିନ୍ତା ଅଛି, ଗୋଟେ ଚେତନା ଅଛି କି ଯେତେ ସବୁ ସାମ୍ବାଦିକମାନେ ଅଛନ୍ତି ସମାଜରେ, ଅନ୍ୟାନ୍ୟ ଯେଉଁମାନେ ସମସ୍ତେ ବର୍ତ୍ତମାନ ସାମ୍ପ୍ରତିକ ସ୍ତରରେ କରୋନା ପାଇଁ ଲଢ଼ୁଛନ୍ତି, କେବଳ ସାମ୍ବାଦିକ ନୁହନ୍ତି, ଅନ୍ୟାନ୍ୟ ସ୍ତରରେ ଯେଉଁମାନେ ସମସ୍ତେ କାର୍ଯ୍ୟରତ, ସମସ୍ତଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେ ବୁଲିଥାନ୍ତି। ଆଜି ମଧ୍ୟ ସୌଭାଗ୍ୟବଶତଃ ସିଏ ଆମ ପରିବାରକୁ ଆସିଛନ୍ତି, ଜିଲ୍ଲା ଖବର ପରିବାରକୁ, ଏବଂ ଆଜି ଜିଲ୍ଲା ଖବରକୁ ସମ୍ବର୍ଦ୍ଧିତ କରିଛନ୍ତି ଯେ କରୋନା ସମୟରେ କିଭଳି ରୂପରେ ଜିଲ୍ଲା ଖବର ଟିମ୍ ନିଜର କାର୍ଯ୍ୟଦକ୍ଷତା ଦେଖାଇବା ସହିତ ସମାଜରେ ଆଦୃତ ହୋଇପାରିଛି ଏବଂ କରୋନା ସହିତ ଲଢ଼ିବା ପାଇଁ ସମସ୍ତଙ୍କୁ ସହଯୋଗ କରିବା ଏବଂ ସାହାଯ୍ୟ କରିବାର ହାତ ବଢ଼େଇଛି ଜିଲ୍ଲା ଖବର। କିଛି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଏହି ସମୟରେ ସେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଆମକୁ ଛୋଟିଆ କରୋନା ଯୁଦ୍ଧର ସୈନିକ ହିସାବରେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହିଁବି ଆମର ଏ ବ୍ରହ୍ମାନନ୍ଦ ଆଚାରୀ ଭାଇଙ୍କୁ, କିଭଳି ରୂପରେ ଏଇସବୁ ସଂଯୋଗ ଏବଂ କିଭଳି ରୂପରେ ସିଏ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଚିନ୍ତା କଲେ। ଭାଇ, ସ୍ୱାଗତ କରୁଛି ଆଜିର ଏଇ ସ୍ୱତନ୍ତ୍ର ଗୋଟିଏ ପ୍ରକାର ଆମର ଗୋଟେ ବର୍ତ୍ତମାନ ଏଇଠି ଗୋଟେ ନିଆରା ଗୋଟିଏ କାର୍ଯ୍ୟକ୍ରମଟି ହେଇଗଲା, ଆମେ ଜାଣିନଥିଲୁ। ସୌଭାଗ୍ୟବଶତଃ ଆମର ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ତା ସହିତ ଆପଣ ଆସି ଆମ ଆଗରେ ପହଞ୍ଚିଗଲେ। କିଭଳି ରୂପରେ ଆପଣଙ୍କୁ ଖୁସି ଲାଗୁଛି?
ଇଏ ତ ଗୋଟେ ମାନେ ଆଜି ଗୋଟେ ବନ ମହୋତ୍ସବ ବା ଗୋଟେ ଯେଉଁଟାକି ଆମର ଜିଲ୍ଲା ଖବରର ଗୋଟେ ଜନ୍ମଦିନ ଭଳି ଗୋଟେ ଅନୁଭବ ଲାଗିଲା। ଫେରେ ମୁଁ ପୂର୍ବରୁ ଚିନ୍ତା କରିଥିଲି ଜିଲ୍ଲା ଖବର ଆମ ପାଇଁ କ'ଣ ନ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଯେଉଁଟାକି ମୁଁ ସଚେତନ କାର୍ଯ୍ୟକ୍ରମକୁ ଆସିଛି, ଜିଲ୍ଲା ଖବର କେବେ ହାତଛଡ଼ା କରିନାହାନ୍ତି। ଆଉ ସେମାନେ ମାନେ ମୋତେ ଖୁସିର ସହ ମାନେ ସେବା ଦେଇଛନ୍ତି, ଯେଉଁଟାକି ସେମାନେ କୌଣସି ଆଶା ରଖିନାହାନ୍ତି ଯେ ମୋତେ ଏମିତି କିଛି କିଛି ମାନେ ଇଏ କରିନାହାନ୍ତି। ସବୁଦିନ ନିସ୍ୱାର୍ଥପର ସେବା, ମୁଁ ଯେମିତି ଦେଶ ସେବା କରୁଛି, ତାଙ୍କେ ଯେତିକି ପାରୁଛନ୍ତି ତାଙ୍କେ ମୋତେ ସେବା ଦେଇ ଆସିଛନ୍ତି। ତେଣୁ ମୁଁ ଭାବୁଥିଲି ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ଅଛି, ଆଉ ମୁଁ କ'ଣ ଏମିତି ଗୋଟେ କରି ତାଙ୍କୁ ସେ ଋଣମୁକ୍ତ ହେବି ବୋଲି ଚିନ୍ତା କରି ଆଜି ମୁଁ ଭାବିଲି ତ ଗୋଟେ ସରକାର ତରଫରୁ ଯେଉଁ ଘୋଷଣା ହେଇଛି, ଯେଉଁଟାକି ପୋଲିସ, ଡକ୍ଟର, ଆଶାକର୍ମୀ, ଅଙ୍ଗନବାଡ଼ି, ସାମ୍ବାଦିକ, ଏମିତି ଅନେକ କିଛି ଲୋକଙ୍କୁ ଯେଉଁ କରୋନା ଯୋଦ୍ଧା ଯେଉଁ ଡିକ୍ଲେୟାର କରିଛନ୍ତି, ତ ମୁଁ ଭାବିଲି କରୋନା ଯୋଦ୍ଧାକୁ ଏବେ ସମ୍ମାନିତ କରିବା ପାଇଁ ଏଇଟା ଗୋଟେ ମୋତେ ଗୋଟେ ପୁରା ବିରାଟ ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗ ମୁଁ ହାତଛଡ଼ା କରିନି। ଦୈବବଶତଃ ଜିଲ୍ଲା ଖବରର ଯିଏକି ଅଧ୍ୟକ୍ଷ ଅଛନ୍ତି ଆମର ସସ୍ମିତା ବେହେରା, ତାଙ୍କର ଆଜି ଜନ୍ମଦିନ ମଧ୍ୟ। ତେଣୁକରି ଜନ୍ମଦିନ ଶୁଭେଚ୍ଛା ମୋ ତରଫରୁ ମଧ୍ୟ, ଆଉ ଜିଲ୍ଲା ଖବର ପରିବାରକୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା। ଆଜି ଗୋଟେ ସନ୍ଧ୍ୟା ଆସର ଗୋଟେ ଏତେ ମାନେ ଏଇ ଖୁସି ମୁଁ ମାନେ ଇଏ ଅନୁଭବ କରୁଛି ସିନା ମୁଁ ଏମିତି ହଠାତ୍ ଦେଖେଇ ପାରୁନି, କିନ୍ତୁ ମୋତେ ହୃଦୟ ଭିତରେ ବହୁତ ଗୋଟେ ଖୁସି ଲାଗୁଛି। ଏ ବାତାବରଣ ବି ବହୁତ ମୋତେ ଗୋଟେ ମୁଁ ଯେହେତୁ ମୋ ପରିବେଶ ପ୍ରେମୀ, ଆଉ ଏଇ ପାହାଡ଼, ଜଙ୍ଗଲ, ନଈ, ଝରଣା ଭିତରେ, ଏଇ ଋଷିକୁଲିଆ ତଟ ଭିତରେ ଯେଉଁ ଜିଲ୍ଲା ଖବର ସୃଷ୍ଟି ହେଇଛି ଏଇ ପବିତ୍ର ଧର୍ମ ଜାଗାରେ, ଆଉ ଆପଣମାନେ ଏତେ ବଡ଼ ହିରୋ ଆଉ ଭଳିଆ କାମ କରୁଛନ୍ତି ସମସ୍ତେ ଯୋଦ୍ଧା, ଯେଉଁଟାକି ହିରୋର ଅନ୍ୟ ନାମ ହେଉଛି ଯୋଦ୍ଧା, ଆଉ ପ୍ରକୃତ ହିରୋଇନ୍ ହିରୋ ଭଳିଆ ଯାଇକରି ପ୍ରତ୍ୟେକ ତୃଣମୂଳ ସ୍ତରରୁ ଯାଇକରି।
ମାନେ ସବୁ ପ୍ରତିଭାମାନଙ୍କୁ, ସବୁ ସମାଜସେବୀମାନଙ୍କୁ, ସବୁ ସମସ୍ୟା ଯାକକୁ ଆଜି ଉପସ୍ଥାପନ କରୁଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମୋତେ ସୁଯୋଗ ଦେଲେ ଆଉ ମୁଁ ଆପଣଙ୍କୁ ସମ୍ବୋଧିତ କଲି, ଗୋଟେ ଛୋଟିଆ ପ୍ରୟାସ ନେପୁର ମୂଷାଳିଆ ଆପଣଙ୍କର ସେବାରେ ଟିକେ ଖୁସି ଦେବାକୁ ଚେଷ୍ଟା କଲି।
ନିହାତି ନିହାତି, ଆପଣଙ୍କର ଭିତରେ ଯେଉଁଭଳି ରୂପରେ ଆମ ପାଇଁ ଗୋଟେ ପ୍ରକାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭରି ରହିକି ଅଛି ଆପଣଙ୍କର ମନ ଭିତରେ, ତାହା ଆଜି ପରିପ୍ରକାଶ କରିପାରିଲେ। ଆମେ ବି ଅନୁଭବ କରିପାରୁଛୁ କିଭଳି ରୂପରେ ଆପଣଙ୍କର ଆମ ପ୍ରତି ଗୋଟେ ପ୍ରକାର ଭାବପ୍ରବଣତା ଅଛି। ନିହାତି ରୂପରେ ଦର୍ଶକ ବନ୍ଧୁ, ଗୋଟିଏ ଖୁସିର କଥା କି ଆଜି ଭଳି ଦିନରେ ଆମେ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କୁ ଆମ ଗହଣରେ ପାଇଲୁ ଏବଂ ସେ ଆମକୁ ଯେଉଁଭଳି ରୂପରେ ସମ୍ବର୍ଦ୍ଧିତ କଲେ। ବର୍ତ୍ତମାନ ସମୟ ନିହାତି ରୂପରେ ଖରାପ ଚାଲିଛି, ସମୟ ନିହାତି ରୂପରେ ସମାଜର ସ୍ଥିତି ଠିକ୍ ନାହିଁ। ତଥାପି ଆମେ ଛୋଟିଆ ପ୍ରୟାସ କରିଥାଉ ସମାଜକୁ ଯିବା ପାଇଁ, ଲୋକଲୋଚନକୁ ଯାଇ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଏବଂ ସେଥିପାଇଁ ଏଇଭଳି କିଛି ବ୍ୟକ୍ତିବିଶେଷ ମଧ୍ୟ ଆମକୁ ସହାୟ ହୁଅନ୍ତି। ଏଇଭଳି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ଆଗକୁ ଆଣିବା ପାଇଁ, ଆଗଧାଡ଼ିକୁ ସମାଜର ଆଣିବା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ। କିନ୍ତୁ ଗୋଟିଏ ସୌଭାଗ୍ୟ, ଆମ ସହିତ ମଧ୍ୟ ଏ ବ୍ରହ୍ମାନନ୍ଦ ଆଚାରୀ ଆଜି ଯୋଡ଼ି ହୋଇଛନ୍ତି ଏବଂ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଏବଂ ତାଙ୍କ ମନ ଭିତରେ ଯେଉଁଭଳି ଗୋଟିଏ ଆଶା ଅଛି କି ସମାଜର ମୁଖ୍ୟ ସ୍ରୋତରେ ରହିବା ସହିତ ବହୁ ଉଚ୍ଚକୁ ଯିବେ, ସମାଜ ସେବାର ତୁଙ୍ଗରେ ସେ ଯାଇକି ପହଞ୍ଚନ୍ତୁ, ଏହି ଆଶା ରଖିବି ମୁଁ। ଧନ୍ୟବାଦ।
ନମସ୍କାର ସମସ୍ତେ, ନମସ୍କାର।
ନମସ୍କାର।
ନମସ୍କାର।